ତଟକା ପିସ୍ ସବୁ ସାର୍, 60 ଗ୍ରାମ 70 ଗ୍ରାମ ଲେଖା ଆମର ସାର୍ ପିସ୍ ସବୁ। ତାকে ଚାରି ପିସ୍ ଦେଲେ ଦୋନାଟା ଗୋଟେ ହାଫ ପ୍ଲେଟ ଭର୍ତ୍ତି ଆମର ସାର୍।
ବାସ୍ନା ବି ଅଲଗା ପ୍ରକାର ବାହାରିଲାଣି। ଆଉ ଗୋଟେ ବବାଳିଆ ନଳି ପିସ୍ ଆପଣମାନେ ଦେଖିପାରୁଥିବେ, ପୁରା ବବାଳିଆ ନଳି ପିସ୍। ପିସ୍ଟା ଦେଖିପାରୁଥିବେ, ପୁରା ବବାଳିଆ ପିସ୍। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫାଇନାଲି ଆମେ ଆଜି ଆସି ପହଞ୍ଚିଗଲୁ ଶୈଳଶ୍ରୀ ବିହାର ଥିବା ଅଡି 11 ବାରିପଦା କିଚେନ୍ ହୋଟେଲ ଆସି ପହଞ୍ଚିଗଲୁ। ଆମେ ଶୁଣିବାକୁ ପାଇଛୁ ଏଠି ସ୍ପେଶାଲ କେବଳ ମଟନଟି ତିଆରି ହୁଏ। ଆଉ ଏଠି ତାଙ୍କର ଯେତିକି ଷ୍ଟାଫ୍ ଯେଉଁ ଅଛନ୍ତି ସବୁ ମୟୂରଭଞ୍ଜ, ଯେତିକି ଷ୍ଟାଫ୍ ତାଙ୍କର ଅଛନ୍ତି ସବୁ ମୟୂରଭଞ୍ଜ। ଆଉ ସବୁଠୁ ଗୋଟେ ଭଲ କଥା ହେଲା, ତାଙ୍କର ଯେକୌଣସି ସବୁ ଜିନିଷ ଆଣନ୍ତି, ଚାଉଳଠୁ ଲଗେଇକି ପତ୍ରଠୁ ଲଗେଇକି ଆଉ ଆମର ମଟନ୍ ଆଉ ହେଲା ଚିକେନ୍ ସବୁ ମୟୂରଭଞ୍ଜ ତାଙ୍କର ସବୁ ଆସେ। ଆଉ ଚାଲନ୍ତୁ ଭିତରକୁ ଯିବା, ପ୍ରିପାରେସନ୍ କେମିତି କ'ଣ ହେଉଛି ତାକୁ ବି ଦେଖିବା, ଆଉ ଭାଇନାଙ୍କ ସହିତ କିଛି କଥା ହେବା, ଆଉ ମୟୂରଭଞ୍ଜର ଯେଉଁ ଫେମସ୍ ଯେଉଁ ମଟନ୍ ତାକୁ ଖାଇକି ଟିକେ ମଜା ନେବା। ଆପଣ ମୋ ଭିଡ଼ିଓଟା ପୁରା ଶେଷ ଯାଏ ନିହାତି ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଆମେ ଆଜି ଆସି ପହଞ୍ଚିଲୁ ଅଡି 11 ବାରିପଦା କିଚେନ୍ ହୋଟେଲରେ ଆସି ପହଞ୍ଚିଲୁ। ଚାଲନ୍ତୁ ଭିତରକୁ ଯିବା, ପ୍ରିପାରେସନ୍ କେମିତି କ'ଣ ହେଉଛି ଦେଖିବା। ସବୁ ମୟୂରଭଞ୍ଜ ସବୁ ଶାଳପତ୍ର ଆସିଛି, ଆଉ ବହୁତ ଜିନିଷ ବି, ଚାଉଳ ଆଉ ହେଲା ମଟନ୍ ଫଟନ୍ ସବୁ ମୟୂରଭଞ୍ଜରେ ଆସି ଦେଖିପାରୁଥିବେ ସ୍ପେଶାଲ। ଜୟ ଜଗନ୍ନାଥ।
ଆଉ ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି ସାର୍।
ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଆପଣ ନାଁଟା ସାର୍ ସନ୍ନ୍ୟାସୀ ଦାସ, ଡାକ ନାଁଟା ହେଲା ଦୁଖିଆ ଦାସ ଆଜ୍ଞା।
କଣ ପ୍ରିପାରେସନ୍ କରୁଛନ୍ତି?
ଆଜ୍ଞା, ପ୍ରିପାରେସନ ମୋର ସାର୍ ମଟନ, ସିନା କଲିଜା, ମଟନ କଷା ଆଜ୍ଞା। ସାର୍, ମାଲଟା ତ
ସବୁ ଯୋଉ ମସଲା ପକେଇଛନ୍ତି ଟିକେ।
ଆଜ୍ଞା, ମସଲା ହେଲା ମୋର ସାର୍ ସବୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇ ଭଳିଆ ମେଥି ପତ୍ର, ଏଇଗାକ ମୋର ଟିକେ ପ୍ରୟୋଗ ହୁଏ। ତା ବାଦ ତାର ଆଉ କୌଣସି କିଛି ନାହିଁ। ଦେଶୀ ମୋର ଖାସି।
ଆଉ କେତେ କେଜି ମଟନ ଆଜି?
ଆଜ୍ଞା, ମଟନ ଆଜି ହେଇଛି ସାର୍ 75 କେଜି।
75 କେଜି?
ଆଜ୍ଞା, ଇଏ ବି ସାର୍ ସର୍ଟେଜ ହବ, ଦରକାର ପଡ଼ିଲେ ଆହୁରି 10-15 ଆସିବ 4ଟା ବେଳକୁ ଆଜ୍ଞା।
ଆପଣ ମଟନ ଟା ଆସୁଛି କୋଉଠି?
ଆଜ୍ଞା, ମଟନ ଆସୁଛି ଆମ ନିଜର ସାର୍ ବାରିପଦାରୁ। ସେ ମଟନ ଆସୁନି, ଛେଳି ଆସି ସବୁ ସାର୍ ଖାସି ଆସୁଛି ସବୁ, ଛେଳି ଯାହା କୁହାଯାଏ ଖାସି କି ଏପଟ ଲୋକ କୁହନ୍ତି ଛେଳି।
ବାରିପଦା ଲାଇନ ତ ପୁରା ପିଓର ମଟନ।
ଆଜ୍ଞା, ପିଓର ମଟନ, ସେଇ ବାରିପଦା ମଟନ।
ଆପଣଙ୍କ ଘରଟା କୋଉଠି?
ଆପଣ ମୋ ଘରଟା ବର୍ଷାଇ। ବର୍ଷାଇ ବଡ ବ୍ଲକ ହେଲା ବର୍ଷାଇ ଆଜ୍ଞା, ମୟୂରଭଞ୍ଜ ଭିତରେ।
ମୟୂରଭଞ୍ଜ ନା?
ଆଜ୍ଞା।
ପିସ୍ ଆପଣମାନେ ଦେଖିପାରୁଥିବେ ବବାଲିଆ।
ଆଜ୍ଞା, ପୁରା ଏକଦମ ତଟକା ତଟକା ପିସ୍ ସବୁ ସାର୍, 60 ଗ୍ରାମ 70 ଗ୍ରାମ ଲେଖା ଆମର ସାର୍ ପିସ୍ ସବୁ। ତାକେ ଚାରି ପିସ୍ ଦେଲେ ଦୋନାଟା ଗୋଟେ ହାଫ ପ୍ଲେଟ ଭର୍ତ୍ତି ଆମର ସାର୍।
ଗୋଟେ ଲୋକ ଯଦି ହାଫ ଖାଇବ ତା ମନ ଶାନ୍ତି।
ମନ ଶାନ୍ତି ସାର୍। ତାପରେ କିଏ କେମିତି ବି ଡବଲ ମନ, ଯେତେବେଳେ ଟେଷ୍ଟି ଭଲ ଅଛି ସବୁ ଡବଲ ମାଗିକି ବି ଖାଉଛି, ଡବଲ ଟେବଲ ଆଉ କ୍ୱାଲିଟି ନେଇକି।
ମଉସା।
ଆଜ୍ଞା।
ଆପଣ ବହୁତ ବି ଗରମରେ ବହୁତ ବି କାମ କରିଛନ୍ତି। ପରିଶ୍ରମ।
ଆଜ୍ଞା, ଇଏ ସାର୍ କାଠ ଚୁଲାରେ ରୋଷେଇ ନା, କାଠ ଚୁଲାରେ କେହି ରୋଷିଆ ଏବେ ଆଉ ଆଗରୁ କରୁଥିଲେ, ଏବେ ଆଉ କରିବା ପାଇଁ ଗ୍ୟାସ ଦିଅ, କାଠ ଚୁଲା ପାଖକୁ ମୁଁ ଯିବି ନାହିଁ। କିନ୍ତୁ ଆମର ପୁରୁଣା ବାରିପଦା ମୟୂରଭଞ୍ଜର କାଠ ଚୁଲାରେ ରୋଷେଇଟା ଆଜ୍ଞା ସମସ୍ତେ ସପୋର୍ଟ କରନ୍ତି।
କାଠ ଚୁଲାଟା ଟେଷ୍ଟ
ଟେଷ୍ଟ ଅଲଗା ସାର୍, ଅଲଗା ଅଲଗା ଅଲଗା। ଇଏ ଘାଟି ଦଉନ୍ତି, ଛାଡି ଦଉନ୍ତି ସିଏ ଏଇ ଯୋଉ ଗ୍ୟାସ ରେ ସବୁ, କିନ୍ତୁ କାଠ ଚୁଲାରେ ଗିରମେ ଗିରମେ ଆଞ୍ଚରେ ମଟନ ସିଝିବ, ସବୁ ସିଝିବ ସାର୍।
ମାନେ ପ୍ରାୟ ମଟନ କେତେ ସମୟ ଲାଗିବ?
ମଟନ ଆହୁରି ସାର୍ ଲାଗିବ 45 ମିନିଟ।
ଆହୁରି 45?
ଆହୁରି 45 ମିନିଟ। ଏ ଯୋଉ 10ଟା ବାଜତେ 10 ମିନିଟ ଥିଲା ମଟନ ପକେଇଛେ, ଏବେ 11ଟା ପାଖାପାଖି ହେଲାଣି, କିନ୍ତୁ ଆହୁରି 11ଟା 45 ବେଳକୁ ସାର୍ ମଟନ ମୋର ବାହାରିଯିବ ସବୁ ସାର୍।
ପୁରା ବବାଲିଆ ପିସ୍।
ଆଜ୍ଞା, ସବୁ ବବାଲିଆ, ସବୁ ତାଜା ପିସ୍, ତାଜା ତାଜା।
ଭଲ କଥା ହେଲା ଚୁଲି ଆଞ୍ଚରେ ମଟନ।
ଆଜ୍ଞା। ଆଞ୍ଚରେ ମଟନ ସବୁ ତାଜା ପିସ୍ ଆଜ୍ଞା। ସବୁ ଦେଖୁନାହାନ୍ତି ପିସ୍ ସବୁ କିଏ ଭଳିଆ ସବୁ। କିଏ ମାଗିବ ଇଏ ଦିଏ 15 ପିସ୍ ଦିଏ, କିଏ ନଳି ପିସ୍, ନଳି ପିସ୍ ଖାଇ ଖାଇକା ତ ସବୁ ସାର୍ ବୋବାଲ। ଖାଲି ତ ନଳି ଦଉନ୍ତି, ଖାଲି ନଳି ଦଉନ୍ତି, ସମସ୍ତେ ନଳି ନଳି ହେଲେ।
ଆଉ ମଉସା, ଆପଣ ବି ବହୁତ ପରିଶ୍ରମ ବି ବହୁତ ତା ବିଷୟରେ କିଛି କୁହନ୍ତୁ।
ଆଜ୍ଞା। ସାର୍, ପରିଶ୍ରମ ନ କଲେ କାଉଁଟି କିସ୍ତ ମିଳିବ? ପଇସା ତ ଆଜି ପେଟ ପାଇଁ ତ ପରିଶ୍ରମ ନା। ଆଉ ବସିକିରି କେହି ଦେବେ କି ଆଜ୍ଞା?
କେହି ଦେବେ।
ନିହାତି ପରିଶ୍ରମ, ଯେ ପରିଶ୍ରମଟା କରିବା କଥା ସେତିକିଟା ନିହାତି କରିବାକୁ ଆମକୁ ପଡିବ ଆଜ୍ଞା। ନ କରିଲେ କେମିତି ଚାଲିବ ହୋଟେଲ?
ନ କଲେ କିଏ ଦବ?
କିଏ ଦବ? ଆମେ ମୟୂରଭଞ୍ଜିଆ ଛୁଆ, ଟିକେ ଟିକେ ଆମେ ପରିଶ୍ରମ ଲୋକ। ଆମେ ସେ ଯେ କାମ ଛାଡି ଦେଇକି ଯେ ମୁଁ ଚାଲିଯିବି, କିନ୍ତୁ ଆମେ ମୟୂରଭଞ୍ଜ ଆସିବା, କିନ୍ତୁ ଅଲଗା ଦେଶ ହଉ ମୋର ନ ହଉ, ମୋର କାଲିକି ଆସି କରିମି। ଏଟା କାଲିକି ନୁହେଁ, ଆଜିକାର ଆଜି।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଚାଲିଛି ଆଜ୍ଞା ଆଉ।
ଆଉ ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ନାଁଟା ହିରଣ୍ମୟ ମିଶ୍ର।
ଭାଇ, ଆପଣଙ୍କ ହୋଟେଲଟା କେତେ ବର୍ଷ, ମାନେ ଅଫ୍ ଟାଇମ୍ ଆଉ ଅନ୍ ଟାଇମ୍ ଟିକେ କହିବେ।
ହୋଟେଲ ହେଲା 2 ବର୍ଷ 3 ମାସ ହେଲା। ଦିନ 12ରୁ ରାତି 10।
ଗଞ୍ଜ।
ଇଏ ମଉସା, ଏ ପିତ୍ତଳ ହାଣ୍ଡିରେ କେତେ କେଜି ମଟନ ବସେଇଛନ୍ତି?
ଏଟାରେ 15 କେଜି ବସେ।
ମାନେ ଏ ପିତ୍ତଳ ହାଣ୍ଡିରେ 15 କେଜି?
ଆଜ୍ଞା।
ଏଟାରେ 75 କେଜି।
ଏଟାରେ 75 କେଜି।
ଓହୋ, ବାସ୍ନା ବି ଅଲଗା ପ୍ରକାର ବାହାରିଲାଣି। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ହଉଛି ଜଗଦୀଶ ଦାସ ଆଉ ମୁଁ ମ୍ୟାନେଜର। ଆମର ସବୁ ମୟୂରଭଞ୍ଜର।
ଯେତିକି ତମ ଷ୍ଟାଫ ସବୁ ମୟୂରଭଞ୍ଜ?
ମୟୂରଭଞ୍ଜ, ବଡ ସାହି ପାଖ କେନ୍ଦୁଡ଼ିଆ ଗାଁ। ଆମର ସବୁ ଷ୍ଟାଫ ସେଇଟା ଫେମସ। ଆମର ସେପଟୁ ଚାଉଳ, ଖଲିପତ୍ର।
ସବୁ ମୟୂରଭଞ୍ଜ ସବୁ?
ସବୁ ମୟୂରଭଞ୍ଜର ଆଜ୍ଞା।
ସବୁ ଜିନିଷ।
ଅଜୟ ବସ୍ ଆମର ପ୍ରତ୍ୟେକ ଦିନ ଅଜୟ ବସ୍ ର ଖଲିପତ୍ର, ଦୁନା ଆଉ ଚାଉଳ, ମୁଢି ଆଉ ଖାସି ଆମର ସପ୍ତାହକୁ ଥରେ ଆସୁଛି ପିକଅପ ରେ।
ଆସୁଛି?
ଆଜ୍ଞା, ପିକଅପ ରେ ଆସୁଛି। ଏଠି ଆମର ରୁମ ଅଛି, ରଖା ହେଇଛି। ଆଉ ଆଜି ଆମର ଧରନ୍ତୁ 20 କେଜି ଦରକାର, 20 କେଜି କାଟିଦେଲେ, କାଲି 50 କେଜି। ଆମର ନିଜେ କଟିଂ ଲୋକ ରଖା ହେଇଛି, ରୁମ ନିଆ ହେଇଛି, ଲୋକ ରହିଛନ୍ ଆଉ କଟିଂ ହୁଏ।
ବ୍ୟାନରରେ ଲେଖା ହେଇଛି OD 11।
ଆଜ୍ଞା।
ତା ବିଷୟରେ କିଛି କୁହନ୍ତୁ।
OD 11 ଆମର ମୟୂରଭଞ୍ଜର ଆରଟିଓ ନମ୍ବର ଆଜ୍ଞା, ବୁଝିଲେ ନା? ଆରଟିଓ ନମ୍ବର OD 11। ତେଣୁ ସିଏ ଆମର ଅନର ଘର ବାରିପଦା ଢିପାସାହି ବାପୁ ମିଶ୍ର। ଆଉ ସିଏ ତାଙ୍କର ସେଇ OD 11 ରଖିଛନ୍ତି ନାଁଟା, ଆରଟିଓଙ୍କ ନମ୍ବର।
ଆଉ ସବୁ ଆଇଟମ ପ୍ରାଇସ୍ ଟିକେ କହିଦିଅନ୍ତୁ।
ହଁ ଆଜ୍ଞା, ମଟନ ମିଲ୍ ଆମର 220 ଟଙ୍କା, ଦେଶୀ ଚିକେନ 200 ଟଙ୍କା, ଆଉ ମାଛ ଆମର ରୋହି ମାଛ 100 ଟଙ୍କା, ଚିଙ୍ଗିଡି ଆମର ରହୁଛି 140 ଟଙ୍କା, ଆଉ ତଡ଼କା, ଅଣ୍ଡା ତଡ଼କା ଆମର 60 ଟଙ୍କା ହାଫ, ଫୁଲ 120, ଆଉ ସାଧା ତଡ଼କା 100 ଟଙ୍କା ଫୁଲ, ହାଫ 50 ଟଙ୍କା। ମାଛ ଛେଞ୍ଚଡ଼ା ଗୋଟେ ହୁଏ, ମାଛ ଛେଞ୍ଚଡ଼ା ସିଏ 100 ଟଙ୍କା ଫୁଲ, ହାଫ 50 ଟଙ୍କା। ଆଉ ଯଦି ବ୍ରଏଲର ଚିକେନ କେଦିନ ହେଲା, ବ୍ରଏଲର ଚିକେନ ଆମର ମିଲଟା ହଉଛି 120 ଟଙ୍କା ଆଜ୍ଞା। ବଏଲ ରେଡ ରାଇସ୍।
ମାନେ ଉଷୁନା ଭାତ।
ଉଷୁନା।
ମାନେ ଭାତଟା କଣ ଦେଖାଯାଉଛି ଲାଲ ଦେଖାଯାଉଛି?
ଆମର ଲାଲ ପରାଟା।
ଘରୋଇ ଚାଉଳ।
ଏ ଘରୋଇ ଚାଉଳ, ଯୋଉ ଆଗରୁ ଢେଙ୍କି କୁଟା ଚାଉଳ ଯେରକ ହଉଥିଲା, ସେଇ ଚାଉଳ। ଏଇଟା ଆମର ଦହି ଚଟଣି, ସେଇ ଯୋଉ ଦହି ଚଟଣି କଥା କହୁଥିଲେ, ଏଟା ସେଇ ଦହି ଚଟଣି।
ଦହି ଚଟଣି।
ଆଜ୍ଞା, ଏ ସାଲାଡ।
ସାଲାଡ।
ହୁଁ, ଏ ଆଳୁ ଚୋଖା।
ଆଳୁ ଚୋଖା।
ଆଜ୍ଞା, ଇଏ ଚିଙ୍ଗୁଡି।
ଚିଙ୍ଗୁଡି।
ଆଜ୍ଞା, ଏଟା ରହିଲା ଆମର ମାଛ ଝୋଳଟା। ଏ ମାଛ ଏଠି ଛଣା ହେଇକି ରହିଲା, ପଡିବ, ଦିଆଯିବ। ଇଏ ରହିଲା ମାଛ ଛେଞ୍ଚଡା।
ମାଛ ଛେଞ୍ଚଡ଼ା।
ମୁଣ୍ଡର ପରିବା ଦେଇକି ମାଛ ଛେଞ୍ଚଡା।
ମାଛ ଛେଞ୍ଚଡ଼ା।
ଆଜ୍ଞା, ଚିକେନ।
ପୁରା ବୋବାଲିଆ।
ନା, ଆଜି ବ୍ରଏଲର ହେଇଛି, ଆଜି ଦେଶୀ ହେଇନି ଆମର। କୁକୁଡ଼ା ପହଞ୍ଚିବ, ଆଜି ପହଞ୍ଚି ପାରିଲାନି ମୟୂରଭଞ୍ଜରୁ, ଆସିବ। ଏଟା ବ୍ରଏଲର ଚିକେନ ହେଇଛି।
ମଟନ ସିନା କଲିଜା ଦେଖିପାରୁଥିବେ। ଓହୋ, ମଟନ ଦେଖିଲା ପରେ ପାଟିର ପୁରା ପାଣି ଆସିଯାଉଛି। ମୟୂରଭଞ୍ଜର ଫେମସ୍ ମଟନଟା ଦେଖିପାରୁଥିବେ, ପିସ୍ ବି ବୋବାଲିଆ ପିସ୍। ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ମୁନା ସାହୁ।
ଆଉ ଆପଣ ଖାଇକି ଏବେ ଆସିଲେ?
ହଁ, ମୁଁ ଜଷ୍ଟ ଏବେ ମଟନ କଷା ଖାଇଲି।
ଆଉ ଖାଇବା କେମିତି କଣ ଟେଷ୍ଟ ହେଇଛି?
ଖାଇବା ତ ମୁଁ ଏଠି ପ୍ରାୟ ଦେଢ ବର୍ଷ ଉପରୁ ହବ ଖାଇଲିଣି।
ଦେଢ ବର୍ଷ ହେଲା ଖାଇଲେ?
ହଁ, ଆକ୍ଚୁଆଲି ଦୋକାନଟା ଏଠି ନଥିଲା, ସେ ପୂର୍ବରୁ ଆଉ ଗୋଟେ ଜାଗାରେ ଲୋକେସନରେ ଥିଲା। ତ ସେପଟେ ଯେହେତୁ ଡ୍ରେନ୍ କାମ ହଉଛି, ସେଥିପାଇଁ ଦୋକାନଟା ଏଠି ଉଠି ଆସିଛି। କିନ୍ତୁ ଦୋକାନ ଉଠି ଆସିଛି, କିନ୍ତୁ ଟେଷ୍ଟଟା ସେଠି ଯାହା ଥିଲା, ବର୍ତ୍ତମାନ ଏଠି ବି ସେୟା ହିଁ ଅଛି, ସେମ୍ ଟେଷ୍ଟ।
ଦେଖିପାରୁଥିବେ, ଆମର ବର୍ତ୍ତମାନ ଖାଇବା ବର୍ତ୍ତମାନ ଆସିଗଲା। ମୁଁ ଅର୍ଡ଼ର କରିଥିଲି ମଟନ ଭାତ, ତାର ପ୍ରାଇସ୍ ଥିଲା 220 ଟଙ୍କା। ଆଇଟମ୍ ଆପଣମାନେ ଦେଖିବାକୁ ଚାହୁଁଛି, ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼ ଆଉ ଦହି ଚଟଣି ଆଉ ମୟୂରଭଞ୍ଜର ଫେମସ୍ ମଟନ ଦେଖିପାରୁଥିବେ। ମୟୂରଭଞ୍ଜର ଫେମସ୍ ମଟନଟା ଆପଣମାନଙ୍କୁ ଦେଖେଇଲି। ଆଉ ପିସ୍ଟା ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍, ଚାରି ପିସ୍। ଚାଲନ୍ତୁ, ଆମେ ଖାଇକି ଟେଷ୍ଟ କରିବା ଖାଇବା କେମିତି କ'ଣ ହେଇଛି। ଭାତର ଅଲରେଡ଼ି ଝୋଳ ମାନେ ଆଡ଼୍ ହେଇଯାଇଛି, ଖାଲି ଆମେ ଖାଇକି ଟେଷ୍ଟ କରିବା। First bite, first bite.
ମଟନର ଝୋଳଟା ବହୁତ ବଢିଆ ଟେଷ୍ଟ ହେଇଛି। ଟ୍ରାଏ କରିବା। ଦେଖିପାରୁଥିବେ ମଟନର ପିସ୍ଟା କୋଉ ଭଳିଆ। ମଟନ ଝୋଳଟା ବହୁତ ବଢିଆ ଟେଷ୍ଟ ହେଇଛି। ମଟନଟା ବହୁତ ଭଲ ସିଝିଛି। ଦେଖିପାରୁଥିବେ, ଇଏ ତାଙ୍କର ଆଳୁ ଭର୍ତ୍ତା ଦେଇଛନ୍ତି। ଆକୁ ଟ୍ରାଏ କରିଦେବା, ଟେଷ୍ଟଟା କେମିତି କଣ। ହେଲେ କାକୁଡ଼ି ସାଲାଡ଼। ସ୍ପେଶାଲ ଯୋଉ ଦହି ଚଟଣି, ସେଇଟା ଟେଷ୍ଟ କରିବା। ଦହି ଚଟଣିଟା ପୁରା ଜବରଦସ୍ତ ହେଇଛି। ଦେଖିପାରୁଥିବେ, ଆଉ ଗୋଟେ ବବାଳିଆ ନଳି ପିସ୍ ଆପଣମାନେ ଦେଖିପାରୁଥିବେ, ପୁରା ବବାଳିଆ ନଳି ପିସ୍। ପିସ୍ଟା ଦେଖିପାରୁଥିବେ, ପୁରା ବବାଳିଆ ପିସ୍। ମଟନଟା ଆପଣ ଗୋଟେ ଗୋଟେ ଜାଗାରେ ଖାଉଥିବେ, ମଟନ ସିଝି ନଥିବ, କିନ୍ତୁ ଭାଇଙ୍କର ମଟନ ପୁରା ତୁଳା ସିଝିକି, ମଟନ ପୁରା ସିଝିକି ତୁଳା। ମଟନ ଟେଷ୍ଟ ପୁରା ଜବରଦସ୍ତ ହେଇଛି। ଯୋଉ ପଛରେ ଯୋଉ ଆପଣ ଭାତ ଯୋଉ ଦଉଛନ୍ତି, ଚାର୍ଜେସ୍ ଲାଗିବ ନା କଣ? ଭାତ ନେଲେ ଚାର୍ଜେସ୍ ଲାଗିବ ନା? ଆଜ୍ଞା, ପଛରେ ଆଳୁ ଆଉ ଝୋଳ ଭାତ ଅନଲିମିଟେଡ, ଯେତେ ଯେ ଗୋଟେ ଲୋକ ଯେତେ ଖାଇପାରିଲା।
ହଁ, ତା ପେଟ ପୁରା ସେ ଖାଇବ ଆଉ।
ହଉ, ଠିକ ଅଛି। ଗୋଟେ ଭଲ କଥା ହେଲା, ଆପଣମାନେ ଗୋଟେ ଗୋଟେ ଜାଗାରେ ଯାଉଥିବେ, ଖାଉଥିବେ, କିନ୍ତୁ ଗୋଟେ ଆଇଟମ୍ ସରିଗଲା, ଭାତ ସରିଗଲା ତ ତରକାରୀ ସରିଗଲା, କିନ୍ତୁ ପଛରେ ଆଣିଲେ ସେଇଟା ଚାର୍ଜେସ୍ ଲାଗିବ। କିନ୍ତୁ ଏଠି ସେ ସିଷ୍ଟମ୍ ନୁହଁ। ଏଠି ଭାତ ସେକେଣ୍ଡ ବାର କଣ, ଦ୍ୱିତୀୟ ଥର ନୁହଁ, ତିନି ଥର ନେଲେ ବି ଚାର୍ଜେସ୍ ଲାଗିବନି। ହଁ, ହଉ, ଦେଖିପାରୁଥିବେ, ମୁଁ 2 ଥର ମଗେଇ ସାରିଲିଣି। ମଉସା, ଏଇଠି ଚଟୁଣି ଟିକେ ଦେବେ ସତରେ। ଚଟୁଣିଟା, ହଁ, ଏଇଠି ଚଟୁଣିଟା ବୋବାଲ ଲାଗୁଛି, ବହୁତ ବଢ଼ିଆ ଟେଷ୍ଟ। ଆଉ ଦେଖିପାରୁଥିବେ, ମୁଁ ଚଟୁଣି 3 ଥର ଆଣି ସାରିଲିଣି, ତ ମସ୍ତ ଟେଷ୍ଟ ହେଇଛି। ମୋର ବର୍ତ୍ତମାନ ଅଡି 11 ବାରିପଦା କିଚେନ୍ ହୋଟେଲ ଖାଇବା ହେଇଛି କମ୍ପ୍ଲିଟ୍। ଦେଖିପାରୁଥିବେ, କୌଣସି ଜିନିଷ ମୁଁ ନଷ୍ଟ କରିନି। ଏବଂ ଯୋଉ ସ୍ପେଶାଲ ଯୋଉ ମଟନ୍, କ'ଣ କହିବି, ପୁରା ବବାଲ ହେଇଥିଲା। ଦହି ଚଟୁଣି ସେ ବି ବର୍ତ୍ତମାନ ଭଲ ହଉ କି ଖରାପ ହଉ, ଖାଇବା କୋଉଠି ବି ନଷ୍ଟ କରନ୍ତୁନି। ଆପଣମାନେ ଯେତିକି ଆବଶ୍ୟକତା ଆପଣମାନେ ସେତିକି ଆଣନ୍ତୁ। ସରିଗଲା, ଆପଣମାନେ ନେକ୍ସଟ ଟାଇମ୍ ଆଣିକି ଆପଣମାନେ ଖାଇପାରିବେ, କିନ୍ତୁ ଖାଇବା କୋଉଠି ବି ନଷ୍ଟ କରନ୍ତୁନି। ଏଇଟା ମୋ ତରଫରୁ, ଏଇଟା ଆପଣମାନଙ୍କୁ ଅନୁରୋଧ କରୁଛି। ଫାଇନାଲି ମୋର ବର୍ତ୍ତମାନ ଅଡି 11 ହୋଟେଲରେ ଖାଇବା ହେଇଛି କମ୍ପ୍ଲିଟ୍। ମୁଁ ଅର୍ଡ଼ର କରିଥିଲି ମଟନ୍ ଭାତ, ତାର ପ୍ରାଇସ୍ ଥିଲା 220 ଟଙ୍କା। ଆଇଟମ୍ ଥିଲା ଉଷୁନା ଭାତ ଥିଲା, କାକୁଡ଼ି ସାଲାଡ଼ ଥିଲା, ଆଉ ଆଳୁ ଭର୍ତ୍ତା ଥିଲା, ଆଉ ମୟୂରଭଞ୍ଜ ଫେମସ୍ ମଟନ୍ ଆଉ ଦହି ଚଟଣି। ମୟୂରଭଞ୍ଜ ଦୁଇଟା, ମାନେ ଦୁଇଟା ଜିନିଷ ପୁରା ଫେମସ୍ ଥିଲା। ଦହି ଚଟଣି ଗୋଟେ ଥିଲା ଆଉ ଫେମସ୍ ମଟନ୍ ଗୋଟେ ଥିଲା। ମଟନ୍ର ପିସ୍ ଥିଲା 4 ପିସ୍। ଆଉ ମଟନ୍ ଟେଷ୍ଟ କ'ଣ କହିବି, ପୁରା ବବାଲ ହେଇଥିଲା। ମଟନ୍ ବି ଭଲ ସିଝିଥିଲା, ଆଳୁ ବି ଭଲ ସିଝିଥିଲା, ମଟନ୍ ବି ବହୁତ, ଝୋଳ ବି ବହୁତ ଟେଷ୍ଟ ବଢ଼ିଆ ହେଇଥିଲା। ଆଉ ସବୁଠୁ ଗୋଟେ ଭଲ କଥା ହେଲା ଶାଳପତ୍ରରେ ଖାଇବା, ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଆପଣମାନେ ଜାଣିଥିବେ। ହିସାବରେ ହେଲେ 10ରୁ ମୁଁ 9.5 ଦେବି। ଆଉ ତାଙ୍କର ସବୁ ଆଇଟମ୍ ବହୁତ ଭଲ ହେଇଥିଲା। ସବୁଠୁ ବହୁତ ଭଲ ହେଇଥିଲା ଦହି ଚଟଣି ଯେଉଁ ଦେଇଥିଲେ, ଓହୋ, ପୁରା ବବାଲ ଲାଗୁଥିଲା। ମୁଁ ଦହି ଚଟଣି 3 ଥର ନେଲି, 3 ଥର ଖାଇଲି, କାହିଁକିନା ମୋତେ ଦହି ଚଟଣି ଏତେ ସୁନ୍ଦର ଲାଗିଲା, ମୁଁ 3 ଥର ଖାଇଲି। ଆଉ ମଟନ୍ କଥା କ'ଣ କହିବି, ପୁରା ବବାଲ ହେଇଥିଲା। ମୁଁ ତ ଖାଇକି ଆସିଲି, ଟେଷ୍ଟ ବହୁତ ଭଲ ହେଇଥିଲା। ଆପଣମାନେ ଥରେ ଆସନ୍ତୁ, ଥରେ ଟେଷ୍ଟ କରି ନିହାତି ଯାଆନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକିନା ଆପଣଙ୍କ ଭଲ ପାଇବା ମୋର ନିହାତି ଦରକାର। ଆପଣଙ୍କ ଭଲ ପାଇବା ଦରକାର, ଆପଣଙ୍କ ସପୋର୍ଟ ଦରକାର। ଆପଣଙ୍କ ଭଲ ପାଇବାରୁ ମୁଁ ଆଗକୁ ଆଗକୁ ଯାଇପାରିବି। ଆପଣମାନେ ମୋତେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ, ବହୁତ ସାରା ସପୋର୍ଟ କରିଥିଲେ। ସବୁ ଭିଡ଼ିଓରେ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଏଇଭଳିଆ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଡ୍ରେସଟା ଟିକେ କହିଦିଅନ୍ତୁ।
ଏ ଆଡ୍ରେସଟା ଆମର ହଉଛୁ ଏଟା ଇନଫୋସିଟି ଗ୍ରୀନ ସାଇଡ, ଶୈଳଶ୍ରୀ ବିହାର, ଗୁଲେଇ ସ୍କୋୟାର, ଏପଟେ ଉତ୍କଳ ରୋଡ, ଉତ୍କଳ ହସ୍ପିଟାଲ ରୋଡ, ଗୁଲେଇ ସ୍କୋୟାର। ଏଟା ଏ ଜାଗା ଶୈଳଶ୍ରୀ ବିହାରରେ ଯାଉଛି।
ଏଇ ଲୋକେସନର ଲୋକ ଆସିପାରିବେ?
ଆଜ୍ଞା।